ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଲି ଓ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ମିଶନ ପଡ଼ିଆ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସ 6 ଘଣ୍ଟିଆ ହରତାଳ କରିଛି। ପୂର୍ବରୁ କୌଣସି ଅଭିଯୋଗ ଆସିଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ସମ୍ପୃକ୍ତ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପ୍ରତି ଏତେ ଅନୁକମ୍ପାର କାରଣ କ'ଣ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ହରତାଲ ଆଉ ଓଡ଼ିଶା ବନ୍ଦରେ ବେଶୀ ପାର୍ଥକ୍ୟ ନାହିଁ। ଆମେ ଓଡ଼ିଶା ବନ୍ଦ କରିକି ଯାହା କରିପାରିଥାନ୍ତୁ, ଯାହା କରିଥାନ୍ତୁ, ଆମର ଯୋଜନା ଯାହା ଥିଲା, ଏଇ ହରତାଲ ଦ୍ୱାରା ମଧ୍ୟ ଆମେ ସେଇଆ ହିଁ କରୁଛୁ। ଲୋକମାନଙ୍କୁ ଆମେ ଜବରଦସ୍ତି ବନ୍ଦ କରୁନାହୁଁ କି ଯିବା ଆସିବାରୁ ବନ୍ଦ କରୁନାହୁଁ। ଯେତେ ଜରୁରୀକାଳୀନ ଜିନିଷ ଅଛି, ହସ୍ପିଟାଲଠୁ ଆରମ୍ଭ କରି ଦବାଇଖାନାଠୁ ଆରମ୍ଭ କରି ସବୁ ଖୋଲା ଅଛି। କେବଳ ହିଁ କେବଳ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ, ତାଙ୍କୁ ଉଜାଗର କରିବା ପାଇଁ, ମମିତା ଭଳିଆ ଆଉ ଏଇଭଳିଆ ହତ୍ୟାକାଣ୍ଡ ନ ହଉ, ମମିତାର ଅପରାଧୀକୁ ଦଣ୍ଡ ମିଳୁ, ସେଇଟା ହିଁ ଆମର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା।
ଆମେ ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଯେଉଁ ବନ୍ଦ ଡାକରା ଡାକିଥିଲୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ଆମେ କେବେ ବି ତାକୁ ଅଣଦେଖା କରିପାରିବୁନି ତାଙ୍କ ଆଦେଶରେ। ସେଥିପାଇଁ ଆମେ ଯେଉଁ ବନ୍ଦ ଡାକରା ଆମେ ସେଟାକୁ ହରତାଲରେ ପରିଣତ କରିଛୁ।